ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦିନଟି ମୋର ବହୁତ ଖାସ୍ ଥିଲା, କାହିଁକିନା ମୁଁ ଆସିଥିଲି ମାଆଙ୍କ ମନ୍ଦିର, ମାନେ କଟକ ଚଣ୍ଡୀ ମନ୍ଦିର ଆସିଥିଲି। ଆଉ ବହୁତ ହି ଶାନ୍ତି ଲାଗିଲା ଆସିକି। ବହୁତ ଦିନ ପରେ ମୋ ମାଆଙ୍କୁ ଆଜି ଦର୍ଶନ କଲି ଆଉ ବହୁତ ମନକୁ ବି ଶାନ୍ତି ମିଳିଲା ଆଉ ବହୁତ ହି ବଢ଼ିଆ ଲାଗିଲା, ଖୁସି ବି ଲାଗିଲା। ତ ଏହାପରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି। ରିଲେସନସିପ୍ରେ ନା ପୁଅ ଆଉ ଝିଅ ଭିତରେ ଫରକ ହେଉଛି ଏଇଟା ଯେ, ଯେତେବେଳେ ଗୋଟେ ଝିଅ ଜାଣେ କି ଗୋଟେ ପୁଅ ତାକୁ ବହୁତ ଭଲ ପାଉଛି ଆଉ ସିଏ ତା ବିନା ରହିପାରୁନି, ତା'ର ବହୁତ କେୟାର ନେଉଛି, ତ ସେତେବେଳେ ଝିଅଟା ଆଉ ସମସ୍ତଙ୍କୁ ପଛରେ ପକେଇକି କେବଳ ସେଇ ପୁଅ କଥା ହିଁ ଭାବେ, ତା'ର କେୟାର ନିଏ, ତା ମାନେ ତାକୁ ହିଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। କିନ୍ତୁ ଯେତେବେଳେ ଗୋଟେ ପୁଅ ଜାଣେ କି ଝିଅଟା ମୋତେ ବହୁତ ଭଲ ପାଉଛି, କିନ୍ତୁ ସେ ପୁଅଟା ଜାଣିବ ଯେତେବେଳେ ଝିଅଟା ମୋ ବିନା ରହିପାରୁନି ଆଉ ମୋ ସହ କଥା ନହେଲେ ରହିପାରୁନି, ତ ପୁଅଟା ଆଟିଟ୍ୟୁଡ଼୍ ଦେଖାଏ। ସେଥିପାଇଁ ନା ସବୁବେଳେ ଆପଣ ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ଲାଇଫ୍ରେ ନିଜକୁ ବହୁତ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଲାଇଫ୍ରେ କିଛି ବି ପରମାନେଣ୍ଟ।